अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତା ଛଡ଼ା ମୁଁ ଆଉ ଗୋଟେ କଥା ବୁଝିପାରୁନି, ସିଏ ଆମରି ଆଖି ସାମ୍ନାରେ ରହି ଏ କାମ କେମିତି କରିପାରିବେ? ଏଇ କଥାଟା ତମମାନଙ୍କୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁନି? ଆଚ୍ଛା ରାଘବ, ମୋତେ ଗୋଟେ କଥା କହିଲ, ଆମ କମ୍ପାନୀର ଅନ୍ୟ କେହି ଶତ୍ରୁ ନାହାନ୍ତି ତ?
ହେଇପାରେ, ମୋ ନଲେଜରେ ତ ସେମିତି କେହି ନାହାନ୍ତି, ବଟ୍ ମାନି ଉପରେ ମୋର ପୁରାପୁରି ଡାଉଟ୍। ମୋ ଲୋକମାନଙ୍କର ଖର୍ଚ୍ଚ ଆଉ ଅନ୍ୟାନ୍ୟ ବାବଦରେ 1 କୋଟି ଖର୍ଚ୍ଚ ହେବ, ଆଉ ବାକି ରହିବ 9 କୋଟି। ସେଥିରୁ 4 କୋଟି ହେଉଛି ଆପଣଙ୍କର, ଆଉ 5 କୋଟି ମୋର। ବୁଝିପାରିଲେ? 5 କୋଟି ମୋର।
ଚଳିବ, ମୁଁ ରାଜି।
ଥରେ ଥରେ ଖାଲି ସେ ଟଙ୍କା ମୋ ହାତ ମୁଠାକୁ ଆସିଗଲେ, ତାପରେ ଅଭି ତା କମ୍ପାନୀରେ ମୋତେ ରଖୁ କି ନ ରଖୁ, ମୁଁ କିଛି ବି କେୟାର କରିବିନି।
ତମେ ଠିକ କହୁଛ ରାଘବ, ସତରେ ରାଘବ, କି ଚାଲ ଚଲେଇଲେ ମ ତମେ। ଯାହା କୁହ, ନହେଲେ ଏତେ ଗୁଡ଼େ ଟଙ୍କା ଆମେ କ'ଣ ପାଇପାରିଥାନ୍ତେ? ଆଚ୍ଛା ରାଘବ, ତମ ଉପରେ କେହି ସନ୍ଦେହ କରିବେନି ତ? ଯଦି ତମେ ଧରା ପଡ଼ିଲ ନା, ତାହେଲେ ତ ମୁଁ ତ ଫସିଯିବି।
ଖୁଡ଼ି, ଆପଣ ମୋତେ ବୋକା ବୋଲି ଭାବନ୍ତୁନି। ମୁଁ ସବୁ କାମ ପ୍ରପର ଭାବରେ ପ୍ଲାନ୍ କରିଛି। ଏ କିଡ଼ନାପିଂ ପଛରେ ମୋ ହାତ ଅଛି ବୋଲି କେହି ବି ଜାଣିବା ପାଇଁ ସୁଯୋଗ ପାଇବେ ନାହିଁ। ମୁଁ ଖାଲି ୱେଟ୍ କରିଛି ଯେ ସେ ଟଙ୍କା କେବେ ମୋ ହାତକୁ ଆସିବ। ୟେସ୍।
ଟଙ୍କା ତମ ହାତକୁ ଆସିଗଲା ପରେ ତମେ କ'ଣ କରିବ ରାଘବ?
ଟଙ୍କା, ଓ ଟଙ୍କା ଯଦି ସେ କିଡ଼ନାପର ମାନଙ୍କ ହାତକୁ ଆସିଯିବ, ସେମାନେ ଜିନାକୁ ଛାଡ଼ିଦେବେ, ଆଉ ତାପରେ ଯାହା କରିବା କଥା ମୁଁ କରିବି।
ଆଚ୍ଛା, ତମେ କ'ଣ କରିବ?
ମୁଁ କରିବି, ମୁଁ ନିଶ୍ଚୟ କିଛି କରିବି। ଯେଉଁମାନେ ଜିନାକୁ କିଡ଼ନାପ୍ କରିବା ପାଇଁ ସାହସ କରିଛନ୍ତି, ମୁଁ ସେମାନଙ୍କୁ ଜମା ବି ଛାଡ଼ିବିନି। ତାଙ୍କରି ପାଇଁ ଅଭି 10 କୋଟି ଟଙ୍କା ହରେଇ ବସିଲା।
ତମେ କେମିତି ଜାଣିବ ଯେ ଜିନାକୁ କିଏ କିଡ଼ନାପ୍ କରିଛି?
ଦାଦା, ମୁଁ ଯଦି ଜାଣିପାରିବିନି ତାହେଲେ ଭାବି ନେବି ଯେ ମୁଁ ଗୋଟେ ହେଉଛି ସବୁଠୁ ବଡ଼ ଷ୍ଟୁପିଡ଼, ମୋ ବ୍ରେନ୍ଟା ଗୋଟେ ୟୁଜଲେସ୍। କିନ୍ତୁ ମୋତେ ଲାଗୁଛି ଏ କାମ କେବଳ ମାନି ହିଁ କରିପାରିବ।
ହଁ, ତମେ ଠିକ କହିଛ, ଏ କାମ ତା ଛଡ଼ା ଆଉ କେହି ବି କରିପାରିବେନି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏମିତି କିଡ଼ନାପିଂ ପରିକା କାମ କରିବା ପାଇଁ ହେଲେ ଗୁଣ୍ଡାମାନଙ୍କର ସାହାଯ୍ୟ ନିହାତି ଦରକାର। କାରଣ ଏମିତିଆ କାମ ଏକୁଟିଆ ମଣିଷ କେବେ ବି କରିପାରିବନି, ଜମା ବି ପସିବଲ୍ ନୁହଁ। ମାନିଙ୍କ ପାଖରେ କ'ଣ ଏମିତିଆ ଲୋକବଳ ଅଛନ୍ତି ଯିଏ ଜିନାକୁ କିଡ଼ନାପ୍ କରିବାରେ ତାଙ୍କୁ ସାହାଯ୍ୟ କରିବେ? ତା ଛଡ଼ା ମୁଁ ଆଉ ଗୋଟେ କଥା ବୁଝିପାରୁନି, ସିଏ ଆମରି ଆଖି ସାମ୍ନାରେ ରହି ଏ କାମ କେମିତି କରିପାରିବେ? ଏଇ କଥାଟା ତମମାନଙ୍କୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁନି? ଆଚ୍ଛା ରାଘବ, ମୋତେ ଗୋଟେ କଥା କହିଲ, ଆମ କମ୍ପାନୀର ଅନ୍ୟ କେହି ଶତ୍ରୁ ନାହାନ୍ତି ତ?
ହେଇପାରେ, ମୋ ନଲେଜରେ ତ ସେମିତି କେହି ନାହାନ୍ତି, ବଟ୍ ମାନି ଉପରେ ମୋର ପୁରାପୁରି ଡାଉଟ୍। କାରଣ ଆଗରୁ ମାନି ଏମିତି କିଛି କରିସାରିଛି ନା, ଆଉ ଯେଉଁ କଥା ପାଇଁ ସେ ଆଜି ପର୍ଯ୍ୟନ୍ତ କିଛି କ୍ଲିଅର ଉତ୍ତର ଆମକୁ ଦେଇପାରିନି। ସେ ମୋତେ ବିନା କାରଣରେ ଜେଲ୍ ପଠାଇଲା, ଆଉ ସେ କିଛି ବି ପ୍ରୁଫ୍ ଦେଇପାରିଲାନି। ଆକ୍ଚୁଆଲି ତା ମୋଟିଭ୍ କ'ଣ ସେଇଟା ଆମେ କେହି ବି ଜାଣିପାରୁନୁ।
ସେ କଥା ଛାଡ଼, ଏବେ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଆମ ଜିନା ଆମ ପାଖକୁ ଫେରି ଆସିବା ଦରକାର।
ହଁ,
ଖାଲି ସେ ଅଭି କଥା ଭାବିଲା ବେଳକୁ ମୋତେ ଟିକେ କଷ୍ଟ ହେଉଛି।
ଏତେ ଗୁଡ଼ାଏ ଟଙ୍କା ଅନ୍ନେସେସରି ତାକୁ ଏତେ ଟଙ୍କା ଲୋନ୍ କରିବାକୁ ପଡ଼ିଲା।
ଓହୋ, ତମେ ବି ନା। ଆରେ ଲୋନ୍ ତ ପରେ ସୁଝି ହେଇଯିବ ନା, କିନ୍ତୁ ଆମ ପାଇଁ ଏଇଟା ହେଉଛି ବଡ଼ କଥା ଯେ ଆମ ଜିନା ଭଲରେ ଭଲରେ ଘରକୁ ଫେରି ଆସିବ।
ଚାରୁ, ଏ ଦେଖିଲ, ମୁଁ ତମମାନଙ୍କ ସହିତ ଏଠି ଛିଡ଼ା ହେଇକି ଗପୁଛି, ଯୋଉ କଥା କହିବାକୁ ଆସିଥିଲି ସେ କଥା ନ କହିକି। ସେପଟରେ ଦିଶା ଏକୁଟିଆ ଅଛି, ବେଚାରୀ ବହୁତ ଡରି ଯାଇଛି। ତମେ ଟିକେ ତାଙ୍କ ପାଖକୁ ଯାଅ।
ହଁ, ମୁଁ ଯାଉଛି। ହେଲେ ସନି, ବର୍ଷା, ରିତୁ ଏମାନେ ଏତେ ବେଳ ଯାଏଁ କୁଆଡ଼େ ଗଲେ? ତାଙ୍କ ଫୋନ୍ ବି ଲାଗୁନି।
ତମେ ଠିକ୍ କଥା ମନେ ପକେଇଛ, ରୁହ ମୁଁ ତାକୁ କଲ୍ କରୁଛି ଏବେ। ସନି ଟିକେ ଆଗରୁ ଗୋଟେ ମେସେଜ ପଠେଇଛି,
କ'ଣ ଲେଖିଛି?
ରୁହ ମୁଁ ପଢ଼ୁଛି। ବାବା, ମୁଁ ରିତୁଦି ଆଉ ବର୍ଷା ଆମେ ବାହାରକୁ ବୁଲିବା ପାଇଁ ଆସିଛୁ। ଘରେ ବହୁତ ଟେନସନ୍ ଫିଲ୍ ହେଉଥିଲା, ଭଲ ଲାଗୁନଥିଲା। ୱରିଡ୍ ହେବନି, ଆମେ ବୁଲାବୁଲି ସାରି ଫେରି ଆସିବୁ। ଆସିଲା ବେଳକୁ ଟିକେ ଲେଟ୍ ହେଇଯିବ। ଏଇ ଟାଇମ୍ରେ ଏମାନଙ୍କର ଏଇ କାମ।
ଛାଡ଼, ଛାଡ଼, କୁଆଡ଼େ ନେଇ ଯାଉଛ ମତେ? ଛାଡ଼,
ଓ ମ୍ୟାଡାମ, ଆଉ ଅଳ୍ପ ସମୟ ଭିତରେ ତମେ ତମ ଘରେ ପହଞ୍ଚିଯିବ।
ଛାଡ଼, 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 ମତେ ନିଅନି ପ୍ଲିଜ। କୁଆଡ଼େ? ମୋ ଆଖି ଖୋଲ, ମୋ ଆଖି ଖୋଲ ପ୍ଲିଜ। ଛାଡ଼, କୁଆଡ଼େ ନଉଛ ମତେ? ପ୍ଲିଜ ଛାଡ଼, ମୋ ଆଖିରୁ ପଟି ଖୋଲ ପ୍ଲିଜ, ମତେ ବହୁତ ବିରକ୍ତି ଲାଗୁଛି ଭାଇ। ପ୍ଲିଜ ମୋ ଆଖିରୁ ପଟି ଖୋଲ, ଖୋଲ ପ୍ଲିଜ, ଖୋଲ।
ଆରେ କ'ଣ ହେଲା?
ବୋଧେ ପଙ୍କଚର ହେଇଯାଇଛି।
ଆରେ ପଙ୍କଚର? ପଙ୍କଚର କେମିତି ହେଲା? ମୁଁ ତୋତେ କହିଥିଲି ସବୁ ଠିକ୍ ଅଛି କି ନାହିଁ ଚେକ୍ କରି ବୋଲି। ଆରେ ଚାହିଁଛୁ କ'ଣ? ଯା ଠିକ୍ କର। ଆରେ ଆମକୁ ଡେରି ହେଲାଣି, ସେ ଜାଗାରେ ଠିକ୍ ଟାଇମରେ ଆମକୁ ପହଞ୍ଚିବାକୁ ହବ।
ହଁ, ମୁଁ ଦେଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।